ପିଲାମାନେ, ତୁମକୁ ସୁସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ କ'ଣ ଷ୍ଟଡି ଟୁ the point Odia. ତ ପିଲାମାନେ, ଆଜି ଆମେ ଡିସ୍କସ୍ କରିବା ଯେଉଁ ମହାଗିରି, ସେଇ ବିଷୟରେ। ପାର୍ଟ 1 ଆମେ ପଢ଼ି ସାରିଥିଲେ, ଆଜି ଆମେ ପାର୍ଟ 2ଟା ପଢ଼ିବା, ପ୍ରଶ୍ନ ଉତ୍ତର ବି କରିବା, ହେଲା। ତା ପୂର୍ବରୁ ତୁମକୁ ଗୋଟେ ସୂଚନା ଯେ ଭିଡ଼ିଓ ଶେଷ ଯାଏଁ ଦେଖିବ, ନହେଲେ ପାଠ ବୁଝିପାରିବ ନାହିଁ, ମୋତେ ଦୋଷ ଦେବ, ହେଲା। ତ ମୁଁ ଯାହା ବୁଝାଉଛି ଭଲସେ ବୁଝ। ଦେଖ, Once the people of the village wanted to celebrate their temple festival. ମାନେ ଦିନେ କ'ଣ ହେଲା ନା, ମାନେ ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ? ଯେଉଁ ମହାଗିରିକୁ ସବୁଆଡ଼େ ପୂଜା ପର୍ବରେ ବି ତାକୁ ରଖାହେଉଥିଲା ଆଗର, ଆଉ ତାକୁ ଜିନିଷ ବୁଆ ଆଣିବା ପାଇଁ ବି ରଖାହେଉଥିଲା, ବୁଝିପାରୁଛ ନା? ତ ସେଇଭଳିଆ ଦିନେ କ'ଣ ହେଇ ଦେଖ, ତ ଦିନେ ହେଉଛି ଗାଁର ପୂଜା ପର୍ବ କ'ଣ ସେଲିବ୍ରେଟ୍ ମାନେ ପାଳନ କରିବା ପାଇଁ ଚାହୁଁଥିଲେ ଗାଁ ଲୋକ, ହେଲା। The festival could not start till the temple flag was put up. ମାନେ ଏ ଯେଉଁ କ'ଣ କହନି ପୂଜା ପର୍ବ ଆରମ୍ଭ ହେଇପାରିନଥିଲା ସେ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ମାନେ ଯେଉଁ କ'ଣ କହନି ଆମର ପତାକାର ଉପରେ ପତାକା ଯେପର୍ଯ୍ୟନ୍ତ ନ ଲାଗିଛି ଠାକୁରଙ୍କ ଉପରେ, ଯେଉଁ ଆମର ପୁରୀରେ ଯେମିତି ପତାକା ଉପରେ ପ୍ରତ୍ୟେକ ଦିନ ବ୍ରାହ୍ମଣ ନେଇ ଲଗାଉଛନ୍ତି, ତ ସେଇଭଳିଆ ସେଇ ଯେଉଁ ମନ୍ଦିରର ପତାକା ଯେପର୍ଯ୍ୟନ୍ତ ନ ଲାଗିଛି, ସେ ଆରମ୍ଭ ହେଇପାରିନଥିଲା। ବୁଝିପାରୁଛ ପିଲାମାନେ? ତାପରେ ଦେଖ, The temple had the flags, ମାନେ ହେଡ଼୍ ମାନେ ଥିଲା, ମାନେ ଯେଉଁ ମନ୍ଦିରର ପତାକା ଥିଲା, ବଟ୍ ନୋ ଫ୍ଲାଗ୍ ପୋଲ୍, କିନ୍ତୁ ସେ ଯେଉଁ ଉପରେ ବସିବା ପାଇଁ କିଛି ନଥିଲା, ହେଉଛି ପତାକା ପାଇଁ ଯେଉଁ ବସିବା ପାଇଁ, ହେଲା। So the villagers went to the forest. ସେଇଥିପାଇଁ ଗାଁ ଲୋକମାନେ ଜଙ୍ଗଲକୁ ଗଲେ, ଫରେଷ୍ଟ ମାନେ ଜଙ୍ଗଲ, and made a fine flag pole out of a tall tree. ସେଥିପାଇଁ ଗୋଟେ ବଡ଼ ଗଛର ଡାଳ ଭଳିଆ ଆଣିକି ସେଠି ପତାକା ପୋତିବା ପାଇଁ ଗୋଟେ ଜିନିଷ ଆଣିଲେ, ଡାଳ, ବୁଝିପାରୁଛ ନା? ଦେଖ, the flag pole was too heavy for the villagers to carry. ମାନେ ଏ ଯେଉଁ ବହୁତ ଓଜନ ହେଲା କାହିଁକି ଲୋକମାନଙ୍କ ପାଇଁ, ସେ ଯେଉଁ କ'ଣ କାଠଟା ମୁଣ୍ଡେଇ ନେଇକି ଉପରେ ଯେଉଁ ଏ ଦେଖ, ମାନେ ପତାକା ରଖିବା ପାଇଁ ଜାଗାଟା ମାନେ ନେବା ପାଇଁ ସେ ଯେଉଁ ବହୁତ ଓଜନିଆ ଜିନିଷ ହେଲା, ଗାଁ ଲୋକ ନେଇପାରିଲେନି। କ୍ୟାରି ମାନେ ନେବା, ମନେ ରଖିବ। And so the Mahagiri brought it. ସେଥିପାଇଁ ମହାଗିରି ଯେଉଁ ଆମର ଯେଉଁ ସ୍ପେଶାଲ ହାତୀ ଥିଲା, ସ୍ୱତନ୍ତ୍ର ହାତୀ, ତାକୁ ନେଇକି ଆସିଲେ। Brought it to the temple. ସେଥିପାଇଁ ମହାଗିରି କହିଲେ, ମହାଗିରି କ'ଣ କଲା ନା, ସେ ଯେଉଁ କ'ଣ ଗଛ ଗଣ୍ଡି ନେଇକି ଆସିଲା, ନେଇକି ଆସିକି ଯେଉଁ ଭଗବାନଙ୍କର ଯେଉଁ ଉପରେ ରଖିବା ପାଇଁ ପତାକା, ସେ ସିଷ୍ଟମ୍ ତାର କରାହେଲା। ବୁଝିପାରୁଛ ପିଲାମାନେ? The villagers also wanted the elephant's help to fix flag pole in the ground. ଗାଁ ଲୋକ କ'ଣ ଚାହୁଁଥିଲେ ନା, ଯେଉଁ ସାହାଯ୍ୟ ନେବେ ହାତୀର, ଯିଏକି ନେଇକି ଯେଉଁ ଠାକୁରଙ୍କର ଚୁଟି ଯେଉଁ ଉପରେ ଯେଉଁ ଏଇ ଦେଖ, ଏଇ ଯେଉଁ ଏଇଟା ତ ମୁଁ ଦେଖାଉଛି ଯେ ଠାକୁରଙ୍କ ଚୁଟି ଯେଉଁ ଏଇଟା ଯେମିତି ତା ଉପରେ ବସିବା ପାଇଁ, ଫ୍ଲାଗ ପୋଲ୍ ବସିବା ପାଇଁ ସାହାଯ୍ୟ କରିବ। କାହା ସାହାଯ୍ୟ ମାଗୁଥିଲା? ମହାଗିରିର। The villagers also wanted the elephant's help to fix the flag pole in the ground. ଆଉ କ'ଣ ଚାହୁଁଥିଲେ ଯେ ହାତୀ ଆମକୁ ସାହାଯ୍ୟ କରି ନେଇକି ଏଇ ପତାକା ଲଗାଇବା ପାଇଁ। They had already dug a hole in front of the temple. ସେଥିପାଇଁ କ'ଣ ହେଇଥିଲା ନା, ଏଇ ଯେଉଁ ମନ୍ଦିର ଆଗର ସେ କ'ଣ କରିଥିଲେ? ଗାତ ଅଲରେଡ଼ି ଖୋଳି ସାରିଥିଲେ। ଡଗ୍ ମାନେ ଖୋଳିବା, ଗାତ ଅଲରେଡ଼ି ସେମାନେ ଖୋଳି ସାରିଥିଲେ। ବୁଝିପାରୁଛ ପିଲାମାନେ? ତାପରେ ଦେଖ, କ୍ୱେଶ୍ଚନ୍ ଦେଖ। What are these paragraph about? ମାନେ ଏଇ ପାରାଗ୍ରାଫ କାହା ବିଷୟରେ? କୁହ ପିଲାମାନେ। ମନ୍ଦିର ବିଷୟରେ। ଦେଖିବ, This paragraph is about the temple. ବୁଝିପାରୁଛ ପିଲାମାନେ? ଏକ ଗଲା। ତା 2 number, What did the villagers want to do? ଗାଁ ଲୋକ କ'ଣ ଚାହୁଁଥିଲେ ଦେଖିବେ କରିବା ପାଇଁ? କ'ଣ ଚାହୁଁଥିଲେ? ଫ୍ଲାଗ ପୋଲ୍ ପାଇଁ। ଦେଖିବ, the villagers wanted to put a flag pole. ବୁଝିପାରୁଛ? ଯଦି ଯାଇ ବୁଝିପାରୁନ, ଟେଲିଗ୍ରାମ ଚ୍ୟାନେଲ୍ ତଳେ ଲିଙ୍କ୍ ଦେଉଛି, ସେଠି ଜଏନ୍ ହେଇକି ସେଠି ତୁମକୁ ନୋଟ୍ ମିଳିବ, ସେଠି ଜଏନ୍ ହେଇଯିବ, ହେଲା। ତାପରେ ଦେଖ, What did they have but what did not? ମାନେ ସେମାନଙ୍କର କ'ଣ ଥିଲା ଆଉ କ'ଣ ଥିଲାନି? ସେମାନେ କ'ଣ ଥିଲାନି? ସେମାନେ ଫ୍ଲାଗ ପୋଲ୍ ପାଇଁ ଥିଲାନି। ଦେଖିବ, They did not have flag pole. ସେମାନେ କ'ଣ ଥିଲା? ମନ୍ଦିର ଥିଲା। ଦେଖ, They have temple, ନହେଲେ ଲେଖିବ They had temple. ବୁଝିପାରୁଛ? ତାହେଲେ 4 ନମ୍ବର ଦେଖ, Who carried the flag pole? ମାନେ ଏଇ ଯେଉଁ ମନ୍ଦିର ଯେଉଁ ଫ୍ଲାଗ ପୋଲ୍ ହେବା ପାଇଁ କିଏ ବୋହି ବୋହି ଦେଇଥିଲା? କିଏ ଦେଇଥିଲା? ମହାଗିରି। ଦେଖି ତ, Mahagiri carried the flag pole. ବୁଝିପାରୁଛ ପିଲାମାନେ? ତାହେଲେ 5 ନମ୍ବର ଦେଖ, What did they want Mahagiri to do next? ମହାଗିରିକୁ କ'ଣ କରିବା ପାଇଁ ଚାହୁଁଥିଲେ? କ'ଣ ଚାହୁଁଥିଲେ? ଦେଖିବ ଏଇଠି, The villagers also wanted to elephant help fix the flag pole in the ground. ବୁଝିପାରୁଛନ୍ତି ପିଲାମାନେ? ତ ପିଲାମାନେ, ଆମେ ଏଇ SG 3ଟା ତାପରେ ପଢ଼ିବା। SG 1ଟା ଆଉ 2ଟା ପଢ଼ିଦେଲେ।
ତ ଆଜି ପାଇଁ ଏତିକି। ଯଦି ଡେଲି ରେଗୁଲାର କ୍ଲାସ୍ କରିବାକୁ ଚାହୁଁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଦେବ। ଧନ୍ୟବାଦ।